ନମସ୍କାର, ନ୍ୟୁଜ୍ ଆଟ୍ 4କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆଉ କେହି ନୁହନ୍ତି, ଖୋଦ ଭାଉଜ ସାଜିଲା ଜହ୍ଲାଦ। ଆଉ ଭାଉଜ ନେଇଛି ନଣନ୍ଦର ଜୀବନ। ଖୋର୍ଦ୍ଧା ବାଲୁଗାଁ ଗଙ୍ଗନଗରରେ କଲେଜ ଛାତ୍ରୀଙ୍କୁ ଗଳା କାଟି ହତ୍ୟା ମାମଲାରେ ଭାଉଜକୁ ଗିରଫ କରିଛି ପୋଲିସ। ଏ ଘଟଣାରେ ପୋଲିସ ଛୁରୀ, ରକ୍ତଭିଜା ଲୁଗା ଏବଂ ଚିଠି ଜବତ କରିଛି। ଗତକାଲି ସନ୍ଧ୍ୟାରେ ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଗଙ୍ଗନଗରରେ ଏଭଳି ହତ୍ୟାକାଣ୍ଡ ଘଟିଥିଲା। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଏ ଘଟଣାରେ ପୋଲିସ ଭାଉଜ ସମେତ 3 ଜଣଙ୍କୁ ଅଟକ ରଖିଥିଲା। ତଦନ୍ତରୁ ଜଣାପଡ଼ିଛି, ଭାଉଜ କାବେରୀ ବେହେରା ସହିତ ନଣନ୍ଦ ଶିବାନୀଙ୍କ ଗତ କିଛିଦିନ ଧରି ମତାନ୍ତର ହେଉଥିଲା। ଯୌତୁକ ଆଣିନଥିବାରୁ ନଣନ୍ଦ କୁଆଡ଼େ ଭାଉଜକୁ ଗାଳିଗୁଲଜ କରୁଥିଲେ। ଏହାକୁ ନେଇ ଶେଷରେ ଭାଉଜ ନିଷ୍ପତ୍ତି ନେଇଥିଲେ ନଣନ୍ଦଙ୍କୁ ସବୁଦିନ ଲାଗି ଶେଷ କରିଦେବା ପାଇଁ। ଆଉ ଗତକାଲି ସେ ଛୁରୀରେ ନଣନ୍ଦଙ୍କ ବେକ କାଟି ଦେଇଥିଲେ। ତେବେ ହତ୍ୟା ପରେ ପ୍ରେମଜନିତ ହତ୍ୟାକାଣ୍ଡ ବୋଲି ରୂପ ଦେଇଥିଲେ ଭାଉଜ। ହତ୍ୟା ପରେ ପଡ଼ିଥିବା ରକ୍ତରେ ଭାଉଜ କାବେରୀଙ୍କ ପାଦଚିହ୍ନରୁ ପୋଲିସ ନିଶ୍ଚିତ ହୋଇଥିଲା ଯେ ଖୋଦ୍ ଭାଉଜ ହିଁ ହତ୍ୟାକାରୀ। ଆଉ ହତ୍ୟା ନେଇ କାବେରୀ ସ୍ୱୀକାର କରିଛନ୍ତି ବୋଲି ଏସ୍ପି କହିଛନ୍ତି। ଶିବାନୀଙ୍କ ଗଳା କଟାଯିବା ପରେ ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ବାଲୁଗାଁ ଏବଂ ପରେ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ହେଲେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା।
ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଏବଂ ଇଣ୍ଟରୋଗେସନରୁ ଆମେ ଜାଣିପାରିଲୁ, ଏହି କେସ୍ର ମୁଖ୍ୟ ଆସାମୀ ଏବଂ ଜଣେ ଯିଏ ଆସାମୀ ସିଏ ହେଲେ ତାର ଭାଉଜ, ତା ନାଁ ହେଲା କାବେରୀ ବେହେରା। ଛୁରୀ ଜବତ ହେଇଛି, ତାର ରକ୍ତ ଲୁଗା ଜବତ ହେଇଛି, ଘଟଣାସ୍ଥଳରେ ତାର ପାଦ ଚିହ୍ନ ବାହାରିଛି ଏବଂ ତାର କାଗଜ ଯେଉଁ ଥିଲା ସେଇଟା ବି ଜବତ ହେଇଛି ଏବଂ ଏଇ ପ୍ରକାରରେ ତାର ସ୍ୱୀକାରୋକ୍ତି ସିଏ ମଧ୍ୟ କରିସାରିଲାଣି। ଆମର ଇଏ 27 ଏଭିଡେନ୍ସ ଆକ୍ଟ ଅନୁସାରେ ଆମେ ଭଦ୍ରଲୋକଙ୍କ ସାମ୍ନାରେ ତାର ସ୍ୱୀକାରୋକ୍ତିକୁ ଆମେ ଲିପିବଦ୍ଧ କରିଛୁ ଏବଂ କାର୍ଯ୍ୟାନୁଷ୍ଠାନ ଆଇନ ଅନୁସାରେ ଯାହା ହେବା କଥା କରିଛୁ।
ଆମେ ଚାହୁଁଛୁ କେମିତି ଏସ୍ପି ଯେମିତି କହିଛନ୍ତି ସନ୍ଧ୍ୟା ସୁଦ୍ଧା ତାଙ୍କୁ ଆରେଷ୍ଟ କରିକି ତାଙ୍କ ମାଆକୁ ନ୍ୟାୟ ଦେବେ ବୋଲି। 24 ଘଣ୍ଟା ଭିତରେ ମୁଁ ଏସ୍ପି ସାର୍ଙ୍କୁ ଅନୁରୋଧ କରୁଛି, 24 ଘଣ୍ଟା ଭିତରେ ସେ ଲୋକକୁ ଧରାଯାଉ, ତାର ଉଚିତ ଦଣ୍ଡ ସେ ପାଉ। କିନ୍ତୁ ଦଣ୍ଡ ପାଇବା ଭିତରେ ବି ଆମ ମା ମାନଙ୍କୁ ସିଏ ଟିକେ ଆଟଲିଷ୍ଟ ଆମକୁ ଦେଖା କରିବେ। ଆମେ ସବୁ ମହିଳାମାନେ ଯାଇକି ଏତିକି ଖାଲି ତାକୁ ମାନେ କୋଶ୍ଚିନ୍ କରିବୁ, ମାନେ ତାର କ'ଣ ରିଜିନ୍ ଏମିତି ଥିଲା, ଗୋଟେ ଝିଅର ଜୀବନ ନେବା ପାଇଁ ବି ସେ ପଛେଇଲାନି।